ହ୍ୟାଲୋ ସାଙ୍ଗମାନେ, ଏବେ ଆମେ ଆଜି ହେଉଛି ଛାଡ଼ଖାଇ। ଛାଡ଼ଖାଇରେ ଆଜି ଆମ ପୁଅ ଦେହ ଟିକେ ଭଲ ନାହିଁ, ତାକୁ ନେଇକି ଯାଉଛୁ କଇଜମା ଟିକେ ମେଡ଼ିସିନ ପଇସା ଆଣିବାକୁ। ଦେଖିପାରୁଥିବେ, ମୋ ପୁଅ ଏଠି ଖାଉଛି। ମୋ ପୁଅ ସହିତ ଖାଉଛି। ଏଇ ତାର ହେଉଛି ଖାଇବା। ଥଣ୍ଡା ଟିକେ ହେଇଯାଇଛି, ତାକୁ ଟିକେ ନେଇକି ଯିବୁ କଇଜମା। ଏବେ ଆମେ ଶଙ୍କର ସାହି ବ୍ରିଜ୍ ଉପରେ ଯାଉଛୁ। ଦେଖିପାରୁଥିବେ ଶଙ୍କର ସାହି ବ୍ରିଜ୍। ଏଇ ଆମର ଟିକେ ଭ୍ୟୁ ଆସିଲା, ଆମେ ଟିକେ ଫ୍ରଣ୍ଟ କ୍ୟାମେରା ଟିକେ ଇଏ କରିକି ଦେଖେଇଦେଲୁ ଆପଣଙ୍କୁ ଯାଉଛୁ ବୋଲି। ବାଟରେ ଗଲାବେଳେ ଦେଖିପାରୁଥିବେ ଧ୍ୟାନକୁଦ ମନ୍ଦିର। ଧ୍ୟାନକୁଦ ମନ୍ଦିର ଆପଣ ଜାଣିଥିବେ କି ନାହିଁ ମୁଁ ତ ଜାଣିନି। ଧ୍ୟାନକୁଦ ମନ୍ଦିର ଆମର ଏଠି ଦେଖିବାକୁ ମିଳେ। ନଈ ମନ୍ଦିର ଗଲାବେଳେ ଧ୍ୟାନକୁଦ ମନ୍ଦିର ଦେଖିପାରୁଥିବେ। ଏଇ ସାଇଡ଼୍ରେ ମୁଁ ଜୁମ୍ କରି ଦେଖାଉଛି ଆପଣଙ୍କୁ। ଜଗନ୍ନାଥ ମନ୍ଦିର ଧ୍ୟାନକୁଦ। ତାପରେ ଫାଇନାଲ୍ ଆମେ ଆସିକି ପହଞ୍ଚିଗଲୁ ଏଠି। ଏଇଟା ହେଉଛି ବାହାର ଭିୟୁଟା, ସାମ୍ନା ଭିୟୁଟା। କଇଜମାରେ ଘରେ ଇଏରେ ମେଡ଼ିସିନ ଦେଉଛନ୍ତି, ଭଲ ମେଡ଼ିସିନ ଦେଉଛନ୍ତି। ମେଡ଼ିସିନ ତ ଦେଉନାହାନ୍ତି, ଖାଲି ପ୍ରେସକ୍ରିପସନ୍ ଲେଖି ଛାଡ଼ି ଦେଉଛନ୍ତି। ବାହାରୁ ହିଁ ମେଡ଼ିସିନ କିଣିକି ନେଉଛୁ ଆମେ। ଏ ଦେଖିବା ତ ଭିତର ଭିୟୁଟା ଟିକେ ଦେଖିଦିଅନ୍ତୁ ଆପଣମାନେ। ଶିଶୁ ବିଭାଗର ବହୁତ ମାନେ ବହୁତ ଲୋକ ଆଜି ଆସନ୍ତି। ତାପରେ ଆମେ ଭିତରକୁ ଗଲୁ। ଭିତରକୁ ଗଲାବେଳକୁ ଆମର ଟିକେଟଟା ଆଗରୁ ହେଇଯାଇଥିଲା, 26 ନମ୍ବର ଥିଲା। ଆମେ ଦେଖିଲୁ ଯେ କେତେ ନମ୍ବର ହେଇଛି। ସେ ଆମକୁ କହିଥିଲେ 12ଟା ବେଳେ ଆସିବାକୁ। ଆମେ ଆସି ଦେଖିଲା ବେଳକୁ 26 ନମ୍ବର ପାଖାପାଖି ହେଇଯାଇଥିଲା, 22 23 ହେଇଯାଇଥିଲା। କହିଲେ ତୁମର ହେଇ ପାଖାପାଖି ଅଛି, ତୁମେ ବସ। ସେଇଠୁ ଯାଇକି ମୋ ସ୍ତ୍ରୀ ଆଉ ମୋ ପୁଅ ଯାଇକି ବସିଗଲେ ଚେୟାର ଉପରେ। ତାପରେ ପ୍ରେସକ୍ରିପସନ୍ ଆଣି ସାରିଲା ପରେ ଆସି ପହଞ୍ଚିଗଲୁ ମେଡ଼ିସିନ ଷ୍ଟୋରରେ। ମେଡ଼ିସିନ ଷ୍ଟୋରରେ ସେଇଠୁ ଆସିକି ଦେଇଦେଲୁ ଲମ୍ବା ଚଉଡ଼ା ଲିଷ୍ଟ। ତାପରେ ସେଇଠୁ କିଛି ସମୟ ପରେ ସେଇଠୁ ସେ ଆମକୁ ମେଡ଼ିସିନ ବାହାର କରିଦେଲେ। କିଛି ସମୟ ୱେଟ୍ କରିବାକୁ ପଡ଼ିଲା। କିଛି ସମୟ ୱେଟ୍ କଲା ପରେ ଦେଖନ୍ତୁ ମୋ ପୁଅ। କିଛି ସମୟ ୱେଟ୍ କଲା ପରେ ମେଡ଼ିସିନ ଦେଲେ। ତାପରେ ଧରିକି ଆସିଲି, ମୋ ଗାଡ଼ି ପାଖକୁ ଆସିଲି। ତାପରେ ଏଠୁ ଆମେ ଡାଇରେକ୍ଟ ଘରକୁ ବାହାରିକି ଆସିଲୁ। ଏଇଟା ହେଉଛି କଇଜମା ବଜାର। ଫାଇନାଲ୍ ଆମେ ଘରେ ଆସି ପହଞ୍ଚିଗଲୁ।